आज ही सब्सक्राइब करें और अपने पसंदीदा शोज का आनंद लें।
ଏବେ ସେସବୁ କଥା ଛାଡ଼, ନେ ଫର୍ମ ନେ ଆଉ ସାଇନ୍ କର। ଯଦି ବେଶୀ ଲେଟ୍ ହୁଏ, ଯଦି ତୋର କିଛି ପ୍ରୋବ୍ଲେମ୍ ହୁଏ, ସମସ୍ତଙ୍କ ଉପରେ କେତେ ପ୍ରଭାବ ପଡ଼ିବ ଜାଣିଛୁ? ନେ ସାଇନ୍ କର।
ସର୍ତ୍ତ କଥା ତ ଜାଣିନି, ହେଲେ ତୁ ମୋ ସର୍ତ୍ତଟା ମାନିନି। କିନ୍ତୁ ହଁ, ତୁ ଯଦି ମୋ ସର୍ତ୍ତଟା ମାନି ନେବୁ ତ ମୋ ସ୍ୱାମୀ ସ୍ତ୍ରୀଙ୍କ ଉପରେ ତାର ବହୁତ ବଡ଼ ପ୍ରଭାବ ପଡ଼ିବ। ହୁଏତ ତୋ ପାଦ ତଳୁ ମାଟି ଖସି ଯାଇପାରେ।
ଅଂଶୁ, ତୁ କାହିଁକି ଏମିତି କଥାବାର୍ତ୍ତା କରୁଛୁ? ତୁ ଏମିତି କି ସର୍ତ୍ତଟା ରଖିବୁ ଯେ ଯୋଉଟା ଆମେ କେହି ମାନିପାରିବୁନି? ମୁଁ ତତେ କହୁଛି, ତୋ ସର୍ତ୍ତ ସମସ୍ତେ ମାନିବେ। ହେଲା, ତୁ ପେପର ଧର ଆଉ ଚୁପଚାପ ଯାଇକି ସାଇନ୍ କର।
ଜାଣିବାକୁ ଚାହିଁବୁନି ସର୍ତ୍ତଟା କ'ଣ?
ଆମେ ଆଉ ଏଠି ଠିଆ ହେଇକି ବେଶୀ କଥା ହେବାକୁ ସମୟ ନାହିଁ ଅଂଶୁ। ତୁ ବୁଝିପାରୁନୁ କି ତୋ ଟ୍ରିଟମେଣ୍ଟ ପାଇଁ ସେଠି ସମସ୍ତେ ଅପେକ୍ଷା କରିଛନ୍ତି? ତୋ ସିଗ୍ନେଚର କରିବାଟା ନିହାତି ଦରକାର। ତୁ ଆଗ ଯା, ସାଇନ୍ କର।
ନା, ଆଗେ ତତେ ମୋ ସର୍ତ୍ତଟା ଶୁଣିବାକୁ ହବ ଆଉ ସେଥିରେ ରାଜି ହେବାକୁ ପଡ଼ିବ, ତାପରେ ଯାଇ ମୁଁ ସାଇନ୍ କରିବି।
ଠିକ ଅଛି, କହିଲୁ କ'ଣଟା ତୁ ସର୍ତ୍ତ ରଖିଛୁ?
ସର୍ତ୍ତ ହେଲା, ସମ୍ଭବ ମତେ ପ୍ରମିସ୍ କରିବେ ମୋ ଟ୍ରିଟମେଣ୍ଟ ପରେ ତତେ ସିଏ ଡିଭୋର୍ସ ଦେବେ ଆଉ ମତେ ବାହା ହେବେ।
ଅଂଶୁ, ଇଏ କି ଫାଲତୁ କଥାବାର୍ତ୍ତା ସବୁ କରୁଛୁ? ଆଁ?
ଫାଲତୁ କଥା? ଫାଲତୁ କଥା ମୁଁ କହୁଛି? ଆରେ ବାହା ମଣ୍ଡପରେ ଡେକୋରେଟ୍ ହେଇଥିଲା ମୋ ନାଁରେ, ବାହାବେଦୀ ବନ୍ଧା ହେଇଥିଲା ମୋ ନାଁରେ, ଆଉ ବାହାବେଦୀରେ ପ୍ରଥମେ ମୁଁ ହିଁ ବସିଥିଲି କନ୍ୟା ବେଶରେ। ଏସବୁ କଣ ମିଛ?
ଅଂଶୁ, ତୁ ସେଇ ପୁରୁଣା କଥାକୁ ସବୁ ଧରିକି ବସିଛୁ। ୟାର, ବି ପ୍ରାକ୍ଟିକାଲ। ସେସବୁ କଥା ଭୁଲି ଯାଉ, ସତଟାକୁ ମାନିନେ। ତା ଛଡ଼ା ଏବେ ସେସବୁ କଥା ନ ଭାବିକି ତୋ ଟ୍ରିଟମେଣ୍ଟ କେମିତି ଭଲରେ ହବ ସେଇ କଥା ଭାବ। ଏଇଟା ତୋ ଜୀବନ ମରଣର ପ୍ରଶ୍ନ ଅଂଶୁ, ତୁ ସେଇଟା ବୁଝୁନୁ କାହିଁକି?
ମୋ ଜୀବନ ତ ସେଇଦିନ ହିଁ ମରଣ ପାଲଟି ଯାଇଥିଲା, ଯୋଉଦିନ ମୋ ପାଇଁ ତିଆରି ହେଇଥିବା ବାହାବେଦୀରେ ମତେ ଉଠେଇ ତୁ ବସିଗଲୁ। ମୋ ସ୍ୱପ୍ନ, ମୋ ଖୁସି ସବୁ କିଛି ମୋଠୁ ତୁ ଛଡ଼େଇ ନେଲୁ। ଯାହାକୁ ମୁଁ ଭଲ ପାଇଥିଲି ସବୁ କିଛି ତୁ ମୋ ପାଖରୁ ଲୁଟି ନେଇଛୁ। ଯୋଉଥିପାଇଁ ଗୋଟେ ଆହୁଲା ନଥିବା ଟଙ୍ଗାରେ ବସି ମଝି ନଈରେ ମୁଁ ଉବୁଟୁବୁ ହଉଛି, ଖାଲି ବୁଡ଼ିବାଟା ଯାହା ବାକି ଅଛି। ମୋ ହକ୍ ତୁ ମୋଠୁ ଛଡ଼େଇ ନେଇଛୁ, ମୁଁ ସେସବୁ ତୋଠୁ ଫେରେଇ ନେବାକୁ ଚାହୁଁଛି। କହ, ତୁ ମୋ ସର୍ତ୍ତରେ ରାଜି?
ଦେଖ ଅଂଶୁ,
ଦେ, ତୁ ମତେ ଉତ୍ତର ଦେ, ତୁ ମୋ କଥା ରାଜି କି ନାହିଁ କହ। ଯଦି ତୁ ରାଜି ତାହେଲେ ମୁଁ ସେଥିରେ ସାଇନ୍ କରିବି, ନହେଲେ କରିବିନି।
ଅଂଶୁ, ମତେ ଯାହା ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଯାଇଛି, ସେଇଥିପାଇଁ ତୁ ଏମିତି ସବୁ କଥାବାର୍ତ୍ତା କରୁଛୁ। ଯଦି ତୁ ଭାବୁଥାଉ ମତେ ଏମିତି ବ୍ଲାକମେଲିଂ କରି ମୋ ଅଧିକାର ମୋଠୁ ହାସଲ କରିବୁ, ତାହେଲେ ସେଇଟା ଭୁଲ। ସେମିତି କରି ତୁ କିଛି ବି ପାଇପାରିବୁନି ଅଂଶୁ, ବିଶେଷ କରି ମୋ ସ୍ୱାମୀ, ମୋ ସିନ୍ଥିର ସିନ୍ଦୁରକୁ ତ କେବେ ବି ନୁହଁ।